ଗୋଟିଏ ସିଂହ ତା ଗୁମ୍ଫାରେ ଆରାମରେ ଶୋଇଥିଲା। ସେତିକିବେଳେ କୋଉଠୁ ଗୋଟିଏ ଚଗଲା ମୂଷାଟିଏ ଆସି ସିଂହ ଉପରେ ଦୌଡ଼ା ଡିଆଁ କଲା। କେତେବେଳେ ସିଂହର କାନ ପାଖରେ ତ କେତେବେଳେ ସିଂହର ପେଟ ଉପରେ। ଏମିତି ଦୌଡ଼ା ଡିଆଁ ମସ୍ତିରେ ହଜିଗଲା। ଏହି ଦୌଡ଼ା ଡିଆଁରେ ସିଂହର ନିଦ ଭାଙ୍ଗିଗଲା। ସିଂହ ଯେତେବେଳେ ଆଖି ଖୋଲି ଦେଖିଲା, ଗୋଟିଏ ମୂଷା ତା ଉପରେ ଖେଳୁଛି। ମୂଷାକୁ ଦେଖି ସିଂହ ବହୁତ ରାଗିଗଲା। ସେ ମୂଷାକୁ ଧରି ପକେଇଲା। ମୂଷା ଡରିକି ଥରିବାକୁ ଲାଗିଲା। ମୂଷା ନିଜ ମରଣକୁ ସାମ୍ନାରେ ଦେଖି କାନ୍ଦି କାନ୍ଦି କହିଲା,
ମହାରାଜ, ମହାରାଜ, ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ମୋ ଖେଳରେ ଏତେ ହଜି ଯାଇଥିଲି ଯେ ଜାଣିପାରିଲିନି ଆପଣଙ୍କ ନିଦରେ ବାଧା ହେଉଛି ବୋଲି। ମୋ ଉପରେ ଦୟା କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ବଚନ ଦେଉଛି, ଏମିତି ଭୁଲ ଆଉ କେବେ କରିବିନି। ଆଉ ଆପଣଙ୍କ ଉପକାର କେବେ ଭୁଲିବି ନାହିଁ। ଆଉ ମୌକା ମିଳିଲେ ଆପଣଙ୍କ ଉପକାର ମୂଲ୍ୟ ଅବଶ୍ୟ ଶୁଝିଦେବି।
ମୂଷାର କଥା ଶୁଣି ସିଂହ ହସିଲା, କହିଲା, ତୁ ଏଡ଼ିକି ଛୋଟ ମୂଷାଟେ, ମୋର ତୁ କି ଉପକାର କରିବୁ? ମୂଷା କହିଲା,
ମହାରାଜ, ମୋ ଦ୍ୱାରା ଯାହା ହୋଇପାରିବ ମୁଁ ଅବଶ୍ୟ କରିବି।
ସିଂହ ହସି ହସି କହିଲା, ତୁ ମୋ ପାଇଁ କିଛି କରିପାରିବୁ ନାହିଁ, କିନ୍ତୁ ମୁଁ ତୋତେ ଜୀବନ ଦାନ ଦେଉଛି। ଏବେ ମୋତେ ଭୋକ ନାହିଁ, ଆଉ ତୁ ଏଡ଼ିକି ଟିକେ ମୂଷା, ତୋତେ ଖାଇଲେ ମୋ ପେଟ ପୂରିବନି। ଯା, ତୋତେ ଛାଡ଼ିଦେଲି, ଆଉ କେବେ ମୋ ଆଖପାଖରେ ଦେଖା ଯେମିତି ନ ଯାଉ। ମୂଷା ଏହା ଶୁଣି ଖୁସିରେ ସିଂହକୁ ଧନ୍ୟବାଦ କହି ସେଠୁ ଚାଲିଗଲା। ସମୟ ବିତି ଚାଲିଲା। ଦିନେ ସିଂହ ସବୁଥର ଭଳି ଜଙ୍ଗଲକୁ ଶିକାର ଖୋଜିବାକୁ ବାହାରିଲା। ବୁଲୁ ବୁଲୁ ଶିକାରର ଜାଲରେ ସିଂହ ଫସିଗଲା।
ସିଂହ ଜାଲରୁ ମୁକୁଳିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଅସଫଳ ହେଲା। ସେ ଏବେ ସାହାଯ୍ୟ ପାଇଁ ଜୋରରେ ଗର୍ଜନ କରିବାକୁ ଲାଗିଲା। ସେହି ପାଖରେ ମୂଷା ଯାଉଥିଲା। ସିଂହର ଗର୍ଜନ ଶୁଣି ସେ ଯାଇ ଦେଖେ ତ ସିଂହ ଜାଲରେ ଫସିଯାଇଛି। ମୂଷା ସାଙ୍ଗେ ସାଙ୍ଗେ ଯାଇ ତା ମୁନିଆ ଦାନ୍ତରେ ଜାଲ କାଟି ସିଂହକୁ ଉଦ୍ଧାର କଲା। ସିଂହ ମୂଷାକୁ ଧନ୍ୟବାଦ ଜଣାଇଲା, କିନ୍ତୁ ମୂଷା କହିଲା, ମହାରାଜ, ମୁଁ ସେଇ ମୂଷା, ଦିନେ ଆପଣ ମୋର ପ୍ରାଣଦାନ କରିଥିଲେ, ଆଉ ମୁଁ ବଚନ ଦେଇଥିଲି ଯେମିତି ବି ହଉ ଆପଣଙ୍କର ଉପକାରର ମୂଲ୍ୟ ସୁଝାଇଦେବି ବୋଲି।
ସିଂହର ମନେ ପଡ଼ିଲା ଓ ସେ ମୂଷାର ଉଡ଼ାଇଥିବା ମଜାକ ଅନୁଭବ କଲେ, ଆଉ ମୂଷାକୁ ଭୁଲ ମାଗିଲା ଯେ ତୋତେ ମୁଁ ଗୋଟେ ଛୋଟିଆ ଛୁଆ ମୂଷା ଭାବି ତୋର ଥଟ୍ଟା କରିଥିଲି। ମୂଷା ଆଉ ସିଂହ ସାଙ୍ଗ ହୋଇ ଜଙ୍ଗଲକୁ ଗଲେ। ମୋ କାହାଣୀଟି ସରିଲା। ପିଲାମାନେ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ଆମେ କାହାକୁ ଛୋଟ ଭାବି କାହାର ଉପହାସ ଉଡ଼ାଇବା ଠିକ୍ ନୁହଁ ଓ ଆମେ କାହାର ଉପକାର କଲେ ଦିନେ ଆମର ବି କେହି ଉପକାର କରିବ।